ପ୍ରଥମେ ନିଟ୍, ପୁଣି ଏବେ ୟୁପିଏସ୍ସି। ଉଭୟର ବିବାଦ କିଛି ଅଲଗା ଅଲଗା, କିନ୍ତୁ ଦେଶର ଶିକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଚାକିରି କାଳ ଆହୁରି 5 ବର୍ଷ ରହିଥିଲା, କିନ୍ତୁ ତା ପୂର୍ବରୁ ନିଜର ବ୍ୟକ୍ତିଗତ କାରଣ ଦର୍ଶାଇ ପଦରୁ ଇସ୍ତଫା ଦେବା, ସେ ବି ପୁଣି ପୂଜା ଖେଡକରଙ୍କ ବିବାଦ ବେଳେ। ହଁ ଆଜ୍ଞା, ଆମେ କହୁଛୁ ୟୁପିଏସ୍ସି ଅଧ୍ୟକ୍ଷ ମନୋଜ ସୋନିଙ୍କ ଇସ୍ତଫା ଦେବା କଥା। ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଇସ୍ତଫା ଦେଇଛନ୍ତି। ମନୋଜ ସୋନିଙ୍କ କାର୍ଯ୍ୟକାଳ 2029ରେ ସରିଥାନ୍ତା, କିନ୍ତୁ କାର୍ଯ୍ୟକାଳ ସରିବାର 5 ବର୍ଷ ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି। ଗତ 2017ରେ ସେ ଲୋକସେବା ଆୟୋଗର ସଦସ୍ୟ ରୂପେ ସାମିଲ ହୋଇଥିଲେ। ଏହାପରେ ଗତ 16 ମେ 2023ରେ ସେ ଅଧ୍ୟକ୍ଷ ଭାବେ ଶପଥ ମଧ୍ୟ ନେଇଥିଲେ। ଯଦିଓ ସେହି ସମୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ନିଜ ଏକ୍ସ ଆକାଉଣ୍ଟରେ ମନୋଜ ସୋନିଙ୍କ ପାଇଁ କିଛି ଏମିତି ପୋଷ୍ଟ କରି କିଛି ଏମିତି ନାଁ ଦେଇଥିଲେ, ଆଉ ସେ ନାଁ ହେଉଛି ୟୁନିୟନ ପ୍ରଚାରକ ସଂଘ କମିଶନ। ରାହୁଲ ଲେଖିଥିଲେ, ଦେଶର ସମ୍ବିଧାନକୁ ନଷ୍ଟ କରାଯାଉଛି। ସେପଟେ ଶୁକ୍ରବାର ପୂଜା ଖେଡକରଙ୍କୁ ୟୁପିଏସ୍ସି କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଖାଲି ସେତିକି ନୁହେଁ, ଦିଲ୍ଲୀ କ୍ରାଇମବ୍ରାଞ୍ଚ ପୋଲିସ ମଧ୍ୟ ନିଜ ପକ୍ଷରୁ ଏଫଆଇଆର ରୁଜୁ କରିସାରିଛି। ପୂଜାଙ୍କ ନାଁରେ ରହିଛି ଜାଲିଆତି, ଧୋକାଧଡ଼ି ଭଳି ସଙ୍ଗୀନ ଅଭିଯୋଗ। ସେ ଯାହା ବି ହେଉ, ପୂଜାଙ୍କ କାରନାମା କିନ୍ତୁ ୟୁପିଏସ୍ସି ଭର୍ତ୍ତି ପ୍ରକ୍ରିୟାରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
किया है, फर्जी सर्टिफिकेट देना, उनको बहुत सारी मदद करना, उनको मेडिकली डिसेबल साबित करना, उनको नॉन क्रीमीलेयर सर्टिफिकेट देना, ऐसे बहुत सारे प्रकार के सर्टिफिकेट्स आज भी बाजार में मिलते हैं और उनकी बाकायदा कीमत तय हो गई है। EW certificate की कीमत तय हो गई है, स्पोर्ट्स की कीमत तय हो गई है। ऐसे सर्टिफिकेट मिलते ही जाते हैं, तो उन पर कार्रवाई कौन कर देगा? कुछ किस्से तो ऐसे कि कुछ लोग पुलिस की भर्ती हो तो उस वक्त फिट होते हैं, लेकिन बाद में अगर कोई और सर्विस की परीक्षा देनी हो तो वहाँ वो डिसेबल हो जाते हैं। ऐसे लोग सिस्टम में पहले से आए गए हैं और जो ये सिस्टम तोड़कर अंदर आते, ये अच्छे लोग नहीं, इनकी नीयत अच्छी नहीं। उनको शुरू से ही गैर काम करने की, इलीगल काम करने की आदत लग चुकी है। ऐसे लोगों का सिस्टम में आना सारे हिंदुस्तान के लिए, लोकशाही के लिए, सारे सिस्टम के लिए, एडमिनिस्ट्रेशन के लिए ये गलत है।
ତେବେ ପ୍ରଶ୍ନ ଉଠୁଛି, ଏବେ କେତେ ସୁରକ୍ଷିତ ଦେଶର ଶିକ୍ଷା ବ୍ୟବସ୍ଥା? Bureau report, UBC news.